ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ଉଠୁଛି ପଡ଼ୁଛି ଦିଲ୍ଲୀ ରାଜନୀତି, ଚାପ ପକାଉଛନ୍ତି ଆନ୍ଧ୍ର-ବିହାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ନିକଟରେ ସାର୍ କେନ୍ଦ୍ର ବଜେଟ୍ ବି ଆସିବାକୁ ଯାଉଛି। ଯେତେବେଳେ ପ୍ରି ବଜେଟ୍ ଆଲୋଚନା ହୋଇଥିଲା, ସେତେବେଳେ ଉଭୟ ବିହାର ଆଉ ଆନ୍ଧ୍ର କେତୋଟି ଦାବି ରଖିଛନ୍ତି କେନ୍ଦ୍ର ସରକାରଙ୍କ ଆଗରେ, ନିର୍ମଳା ସୀତାରମଣଙ୍କ ଆଗରେ ଦାବି ରଖିଛନ୍ତି। ଯେହେତୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଛନ୍ତି, ଇଏ ଦାବି କ'ଣ ଆଉ କେତେ ଚାପ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ?
ଦେଖନ୍ତୁ, ବ୍ଲୁମବର୍ଗ ହେଉଛି ସାରା ବିଶ୍ୱରେ ଗୋଟିଏ ଜଣାଶୁଣା ମିଡ଼ିଆ ଅର୍ଗାନାଇଜେସନ୍, ଯାହାର ଫାଇନାନ୍ସ ଉପରେ ରିପୋର୍ଟକୁ କ୍ରେଡିବୁଲ୍ ବା ବିଶ୍ୱସନୀୟ ବୋଲି ଧରି ନିଆଯାଏ। ବ୍ଲୁମବର୍ଗର ରିପୋର୍ଟକୁ ମୁଁ କୋଟ୍ କରିବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି, ନିକଟରେ ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ ଦିଲ୍ଲୀରେ ଥିବା କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ନିର୍ମଳା ସୀତାରମଣଙ୍କ ସହିତ ଆଲୋଚନା କରିଛନ୍ତି, ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ଆଲୋଚନା ଭିତରେ କ'ଣ ହେଇଛି ତାର ସ୍ପଷ୍ଟ ଚିତ୍ର ଆମ ପାଖକୁ ଆସିନାହିଁ। କିନ୍ତୁ ଚନ୍ଦ୍ରବାବୁ ନାଇଡୁ ତାଙ୍କ ଆଲୋଚନା ବେଳେ ଗୋଟିଏ କଥା କହିଥିଲେ, ଯେତେବେଳେ ତାଙ୍କୁ ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ ଯେ ଆପଣ କ'ଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ମାଗୁଛନ୍ତି, ସେତେବେଳେ ଚନ୍ଦ୍ରବାବୁ ନାଇଡୁ କହିଥିଲେ ତାଠାରୁ ବହୁତ ଅଧିକ ମୁଁ ମାଗୁଛି। ଆନ୍ଧ୍ରପ୍ରଦେଶର ଅବସ୍ଥା ବହୁତ ଖରାପ, ଆମ ପାଇଁ ବହୁତ ଅର୍ଥ ଦରକାର। ଆଜି ରିପୋର୍ଟ କହୁଛି ଯେ ପ୍ରାଥମିକ ଭାବରେ ଜନତା ଦଳ ୟୁନାଇଟେଡ୍ ନୀତିଶ କୁମାରଙ୍କର, ଯିଏ ନରେନ୍ଦ୍ର ମୋଦିଙ୍କ ସରକାରକୁ ସମର୍ଥନ କରୁଛି, ଯାହା ପାଖରେ 16 ଜଣ ଏମ୍ପି ଅଛନ୍ତି, ଯାହାଙ୍କ ପାଖରେ, ସେ ଡିମାଣ୍ଡ କରୁଛନ୍ତି 30,000 କୋଟି ଟଙ୍କାରୁ ଅଧିକ। ଅନ୍ୟପକ୍ଷରେ ଚନ୍ଦ୍ରବାବୁ ନାଇଡୁ 10,000 କୋଟି ଟଙ୍କାରୁ ଅଧିକ ମାଗୁଛନ୍ତି। ଆଉ ବ୍ଲୁମବର୍ଗ କହୁଛି ଯେ ଏମାନଙ୍କର ଯେଉଁ ଦାବି, ତାକୁ ଯଦି ଆପଣ ପୁରାପୁରି ତା ପ୍ରକଳ୍ପ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ସେମାନେ ମାଗୁଛନ୍ତି ଯଦି ପୂରଣ କରାଯାଏ, ତାହେଲେ ଫୁଡ ସବସିଡି ପାଇଁ କେନ୍ଦ୍ର ସରକାର ଯେଉଁ ଟଙ୍କା ରଖିଛନ୍ତି, ଯାହାର ପରିମାଣ ହେଉଛି ପ୍ରାୟ 2,20,000 କୋଟି, ତାର ଅଧା ହେବ। ଅର୍ଥାତ୍ ଲକ୍ଷେ କୋଟି ଟଙ୍କାରୁ ଅଧିକ ମାଗୁଛନ୍ତି ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର। ଇଏ ଗୋଟିଏ ବଡ଼ ବିଭ୍ରାନ୍ତି ତିଆରି କରୁଛି। ଯିଏ ସରକାରକୁ ସମର୍ଥନ କରିବ, ସରକାରକୁ ବଞ୍ଚେଇ ରଖିବାରେ ଯିଏ ସହାୟକ ହେବେ, ତାଙ୍କ ପାଖକୁ ବଜେଟର ସିଂହଭାଗ ପଳେଇବ କି? ତାଙ୍କୁ ସାହାଯ୍ୟ କରିବା ପାଇଁ ସରକାର ବାଧ୍ୟ ହେବେ କି? ଯେଉଁମାନଙ୍କ ପାଖରେ ସେ ସୁବିଧା ନାହିଁ, ସେମାନଙ୍କର କଥାକୁ କମ୍ ଶୁଣାଯିବ, କିନ୍ତୁ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାରଙ୍କ କଥାକୁ ଅଧିକ ଶୁଣାଯିବ। ଏମାନେ ଚାପ ତିଆରି କରିବେ। ଯାହା ପ୍ରିଲିମିନାରୀ ରିପୋର୍ଟ ଆସିଛି, ବିହାର ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେମାନେ କହୁଛନ୍ତି 7ଟି ମେଡ଼ିକାଲ କଲେଜ ଏଥର ବଜେଟରେ କର, 4ଟି ମେଟ୍ରୋ ଲାଇନ୍ ତିଆରି କର। ଏ ଦାବି ଗୁଡ଼ିକ କଥା ଚିନ୍ତା କର, 9ଟି ଏୟାରପୋର୍ଟ ତିଆରି କର। ଯଦି ଏସବୁ କଥାକୁ ଗ୍ରହଣ କରାଯାଏ, ତାହେଲେ ଭାରତ ସରକାରଙ୍କ ଉପରେ ଚାପ ତିଆରି ହେବ ଏବଂ ଏଇ ଦୁଇଟି ରାଜ୍ୟର ଦାବି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଉପରେ ରହିବ ଯେ ଆପଣ ଆମର କଥାକୁ ଶୁଣିବା ପାଇଁ ବାଧ୍ୟ, ଆମର ଅର୍ଥନୀତି ଖରାପ ହେଇଯାଇଛି, ଚନ୍ଦ୍ରବାବୁ ନାଇଡୁ କହୁଛନ୍ତି ଆଉ ନୀତିଶ କୁମାର କହୁଛନ୍ତି। ଆଉ ଗୋଟିଏ ଘଟଣା ଘଟୁଛି ବିହାରରେ। ଆଉ କିଛି ମାସ ପରେ ବିହାରର ନିର୍ବାଚନ ହେବା ପାଇଁ ଯାଉଛି। ନୀତିଶ କୁମାର ନିର୍ବାଚନ ଲଢ଼ିବେ ଆଉ ବିହାର ଲୋକଙ୍କୁ କହିବେ, ମୁଁ ଏମିତି ବାର୍ଗେନ୍ କରିପାରେ ମୋଦିଙ୍କ ସହିତ, ମୁଁ ଖାଲିରେ ସମର୍ଥନ ଦେଇନି, ମୁଁ ବାର୍ଗେନ୍ କରୁଛି। ଏବଂ ବିହାରରେ ଏହା ଏକ ରାଜନୈତିକ ପ୍ରସଙ୍ଗ ହେବ। ବିରୋଧୀ ଦଳ ପ୍ରଶ୍ନ ପଚାରିବେ ନୀତିଶ କୁମାରଙ୍କୁ, ଆପଣ ସମର୍ଥନ ଦେଇଛନ୍ତି, କ'ଣ ପାଉଛନ୍ତି? ଆଉ ସେତିକି ବେଳେ ନୀତିଶ କୁମାର କହିବେ, ଦେଖ, ମୁଁ ଏଇଆ ଏଇଆ ଆଣିପାରୁଛି କେନ୍ଦ୍ରରୁ, ନରେନ୍ଦ୍ର ମୋଦିଙ୍କ ସହିତ ମୁଁ ବାର୍ଗେନ୍ କରିପାରୁଛି, ମୋ ସହାୟତାରେ କେନ୍ଦ୍ର ସରକାର ବଞ୍ଚିଛି, ଆଉ ତାର ମୂଲ୍ୟରେ ମୁଁ ବିହାର ପାଇଁ ଏଇ ସୁବିଧା ହାସଲ କରୁଛି। ଫଳରେ କ'ଣ ହେବ ଯେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ନୀତିଶ କୁମାରଙ୍କୁ ସୁଯୋଗ ମିଳିବ। ଆଉ ଚନ୍ଦ୍ରବାବୁ ନାଇଡୁ ସେ ମଧ୍ୟ ତାଙ୍କ ଲୋକଙ୍କୁ କହିବେ ଯେ ମୋ ସରକାର କେତେ କେତେ ପ୍ରକାରର ବାର୍ଗେନ୍ କରିପାରେ, ଇଏ ହେଉଛି ଗୋଟେ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ, ଏ ସରକାର କେବେ ଛାଡ଼ିବ ନାହିଁ ଆଉ କେନ୍ଦ୍ର ସରକାରଙ୍କ ସହିତ ବାର୍ଗେନ୍ କରିବ।
ତ ବଡ଼ କଥା ହେଉଛି, ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁଙ୍କର ଚାପ ବଢ଼ି ବଢ଼ି ଚାଲିଛି। ବ୍ଲୁମବର୍ଗର ଏ ରିପୋର୍ଟ ଯାହା କହୁଛି, ଯଦି ଏଇଆ ହୁଏ ତାହେଲେ ଏ ଚାପକୁ କିଭଳି ଗ୍ରହଣ କରିବେ ନରେନ୍ଦ୍ର ମୋଦି, ଏ ଚାପକୁ ଭାରତୀୟ ଜନତା ପାର୍ଟି କିଭଳି ଗ୍ରହଣ କରିବ, ତା ହେଉଛି ବଡ଼ ପ୍ରଶ୍ନ। ଯେ ଏ ଚାପ ପରେ ଯେ କଥା ସରିଯିବ, ବଜେଟ୍ ଆସୁଛି ଆଗାମୀ ଦିନରେ, ଆଉ ଏ ବଜେଟ୍ ଭିତରେ ଯଦି ଏତିକି ଚାପ ଏମାନେ ତିଆରି କରନ୍ତି ଆଉ ଏ ଦାବିକୁ ହାସଲ କରିବାରେ ସମର୍ଥ ହୁଅନ୍ତି, ତାହେଲେ ଆମର ଯେଉଁ ଫେଡେରାଲ ସିଷ୍ଟମ ରହିଛି, ସଂଘୀୟ ବ୍ୟବସ୍ଥା ରହିଛି, ସେଥିରେ ଇମ୍ବାଲାନ୍ସ ତିଆରି ହେବ, ଅସନ୍ତୁଳନ ତିଆରି ହେବ, ଯେ କିଛି ରାଜ୍ୟ ବାର୍ଗେନ୍ କରିବାର ସୁଯୋଗ ପାଉଛନ୍ତି ଆଉ କିଛି ରାଜ୍ୟ ବାର୍ଗେନ୍ କରିପାରୁନାହାନ୍ତି। ସେଥିପାଇଁ ତାଙ୍କର ଦାବି ଯେତେ ଯୁକ୍ତିଯୁକ୍ତ ହେଲେ ବି ତାକୁ ଶୁଣିବା ସମ୍ଭବପର ନୁହେଁ। ତେଣୁ ଇଏ ଗୋଟିଏ ବଡ଼ ରାଜନୈତିକ ପ୍ରସଙ୍ଗ ତିଆରି କରିବ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ। ଆଉ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କର ଦାବି ସରକାରଙ୍କ ଉପରେ ଚାପ ଦିଲ୍ଲୀର ପାୱାର କରିଡରରେ ଚର୍ଚ୍ଚା ତିଆରି କରିଛି।
ସାର୍, ଆପଣ ଦେଖିବେ ଯଦି ଚନ୍ଦ୍ରବାବୁ ନୀତିଶ କୁମାର ଯେଭଳି ଦାବି କରୁଛନ୍ତି, କାରଣ ବିଜେପି ଏମାନଙ୍କ ସହିତ ମେଣ୍ଟ ସରକାରରେ ଉଭୟ ରାଜ୍ୟରେ ଅଛି, ସେଭଳି ଅନେକ ରାଜ୍ୟରେ ବିଜେପିର କୋଲିଏସନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ରହିଛି। ମହାରାଷ୍ଟ୍ର କଥା କୁହନ୍ତୁ, ହରିୟାଣାରେ ବିଜେପି ନିଜସ୍ୱ ସରକାର ଅଛି। ଇଏ ରାଜ୍ୟମାନଙ୍କର ବି ଦାବି ଉଠିବ, ଯାହାଫଳରେ ଗୋଟେ ସରକାରଙ୍କ ଉପରେ, କେନ୍ଦ୍ର ସରକାରଙ୍କ ଉପରେ ଲୋକଙ୍କର ବି ଗୋଟେ ଆକ୍ରୋଶ ସୃଷ୍ଟି ହେବ କି ଯଦି ଏ ଦୁଇ ରାଜ୍ୟଙ୍କ କଥା କେନ୍ଦ୍ର ସରକାର ମାନନ୍ତି ବା ଏ ଦାବି ପୂରଣ କରନ୍ତି?
ନିଶ୍ଚିତ ଭାବରେ ମୁଁ କହୁଥିଲି ଇମ୍ବାଲାନ୍ସ କ୍ରିଏଟ୍ ହେବ। ସିନ୍ଧେ ଗୋଷ୍ଠୀଙ୍କ ସହିତ ଏନ୍ଡିଏ ପାର୍ଟନର ହିସାବରେ ସିନ୍ଧେ ଗୋଷ୍ଠୀ ଅଛନ୍ତି ଶିବସେନାର, ସେ ମଧ୍ୟ ତାଙ୍କର ମହାରାଷ୍ଟ୍ର ନିର୍ବାଚନ ଆଗାମୀ ଦିନରେ ହେବା ପାଇଁ ଯାଉଛି। ସେ ମଧ୍ୟ ତାଙ୍କ ଲୋକଙ୍କୁ ଜବାବ ଦେବେ ଯେ ବିଜେପି ସହିତ ଆମେ ମେଣ୍ଟ କରିଛୁ, ଓଡ଼ିଶା ମହାରାଷ୍ଟ୍ରରେ କରିଛୁ ଏବଂ ଦିଲ୍ଲୀରେ କରିଛୁ, ଲାଭ କ'ଣ ପାଉଛୁ? ଏ ପ୍ରଶ୍ନ ଆସିବ। ବିରୋଧୀ ବି ସେଇ ପ୍ରଶ୍ନ ଉଠେଇବେ। ସାରା ଭାରତବର୍ଷର ବିଭିନ୍ନ ଜାଗାରେ ବିରୋଧୀ ଏଇ ପ୍ରଶ୍ନ ଉଠେଇବେ, ବିହାର ପାଉଛି, ଆନ୍ଧ୍ର ପାଉଛି, ଆମେ କାହିଁକି ପାଉନୁ? ଆମ ନେତା ଅପାରଗ, ଆମ ନେତା ବାର୍ଗେନ୍ କରିପାରୁନାହାନ୍ତି, ଆମ ନେତାଙ୍କର ସେହି କୌଶଳ ନାହିଁ, ସେମାନେ ପାରୁନାହାନ୍ତି। ଏ ପ୍ରକାର ପ୍ରଶ୍ନ ଆସିବ। ଏବଂ ବଡ଼ ଧରଣର କଥା ଆପଣ ଦେଖିବେ, ବିରୋଧୀ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଶ୍ନ ଉଠାଯିବ ଯେ ପ୍ରକୃତରେ ଯେ କିଭଳି ଇମ୍ବାଲାନ୍ସ ତିଆରି ହେଉଛି ଆଉ ଚାପର ସମ୍ମୁଖୀନ ହେଉଛନ୍ତି ନରେନ୍ଦ୍ର ମୋଦି, ଚାପର ସମ୍ମୁଖୀନ ହେଉଛନ୍ତି କେନ୍ଦ୍ର ସରକାର, ଆଉ ଚାପର ସମ୍ମୁଖୀନ ହୋଇ ସରକାର ବଞ୍ଚାଇବା ପାଇଁ ଏମାନଙ୍କୁ ଏକ୍ସଟ୍ରା ପ୍ରିଭିଲେଜ ଦିଆଯାଉଛି ବା ଏମାନଙ୍କୁ ଅଧିକ ଆର୍ଥିକ ସହାୟତା ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଆମ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।